ନମଃ ଶିବାୟ ସନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱಂ ଗତି ପରମେଶ୍ୱର। ନମସ୍କାର, ଜୟ ଶିବ ଶମ୍ଭୁ। ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। ଆଜି ଆମେ ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବିରିଡ଼ି ବ୍ଲକ ଅରଣା ପଞ୍ଚାୟତର ବାବା ଲୋକନାଥ ମନ୍ଦିର ପ୍ରାଙ୍ଗଣରେ। ଏଠାରେ ଆମର RM ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକେ ଦେବଦର୍ଶନରେ ଆଜି ଆମେ ଆସି ଏ ମନ୍ଦିରରେ ଉପସ୍ଥିତ ଅଛୁ। ଏ ମନ୍ଦିରରେ ବହୁତ ପୌରାଣିକ କାହାଣୀ ଅଛି। ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆମେ ଆଜି ମନ୍ଦିରଙ୍କର ପୂଜକ ଠାରୁ ଆଉ କିଛି ଭକ୍ତମାନଙ୍କ ଠାରୁ ପ୍ରତିକ୍ରିୟା ଜାଣିବା। ମାନେ ଆପଣ ପରିଚୟ ଦେବେ?
ମୋ ନାଁ ସନାତନ ପାଢ଼ୀ, ବାପାଙ୍କ ନାଁ ନରୋତ୍ତମ ପାଢ଼ୀ, ଘର ଆମର ଅରଣା। ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନଗଭୂଷଣ ମୁଗ୍ଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବଂ ଶଙ୍କରଂ। ନମ ଶିବାୟ ଶ୍ରୀ ଲୋକନାଥାୟ ନମଃ।
କାର୍ତ୍ତିକ ମାସରେ କେତେ ଲୋକଙ୍କର ସମାଗମ?
ଆଜ୍ଞା, କାର୍ତ୍ତିକ ମାସରେ ଆମର 5-7 ଗୋଟି ଗାଁର ଲୋକ ସବୁ ଆସନ୍ତି, ସମାଗମ ହୁଅନ୍ତି। ଆଉ
ବାବାଙ୍କର କ'ଣ ନୀତିକାନ୍ତି ଅଛି କାର୍ତ୍ତିକ ମାସରେ?
କାର୍ତ୍ତିକ ମାସରେ ଆମର ପ୍ରଥମେ ସକାଳ ରାତି 4ଟାରୁ ମଙ୍ଗଳ ଆଳତୀ ହୁଏ, ପାଳ ଭୋଗ ହୁଏ, ପୁଣି ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ନୀତି ହୁଏ, ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହୁଏ। ଆଜ୍ଞା, ଲୋକନାଥ ଆମର ଆଜ୍ଞା ତିନି ଯେତେବେଳେ ଆମର ଆମ ଅଜାଙ୍କ ଅମଳର କଥା କହୁଛି ଯେ ଜଣେ ଆମର ଏଇ ଅରଣାର ଜଣେ କରଣ ଘର ନେତ୍ରାନନ୍ଦ ସାହୁ, ସେ ପ୍ରତ୍ୟେକ ଦିନ ଯାଇ ଆମ ନୀଳକଣ୍ଠ ଦର୍ଶନ କରନ୍ତି। ଆମ ନୀଳକଣ୍ଠ ମହାଦେବ ସେ ସବୁଦିନ ଦର୍ଶନ କରନ୍ତି। ମଝିରେ କ'ଣ ହେଲା ନା ହଂସୁଆ ବଢ଼ିଗଲା, ସିଏ ଯାଉଥିଲେ ଦର୍ଶନ କରିବା ପାଇଁ, ବହୁ ପହଁରି ପହଁରିବେ, ଶେଷ ଦିନ ଭେଳା କରି ଯାଉଥିଲେ, ଭେଳାଟି ବୁଡ଼ିଗଲା, ଆଉ ଯାଇପାରିଲେ ନାହିଁ। ଯେତେବେଳେ ଯାଇପାରିଲେ ସେଇଦିନ ସେ ପୁରା ଉପବାସ। ସବୁଦିନ ନୀଳକଣ୍ଠକୁ ଦର୍ଶନ କରନ୍ତି, ନିଜ ନିତ୍ୟକର୍ମରେ ଯାଆନ୍ତି, କିନ୍ତୁ ସେଦିନ ଦର୍ଶନ କରିପାରିଲେ ନାହିଁ। ତାପରେ ସେ ସେଦିନ ପୁରା ଉପବାସ ରହିଲେ, କହିଲେ ଆଜି ଆପଣ ଦର୍ଶନ କଲେ ନାହିଁ, ପୁରା ଉପବାସ ରହିଲେ। ସେଇଦିନ ତାଙ୍କୁ ଭୋରୁ ସ୍ୱପ୍ନାଗତ ହେଲା ଯେ ଆପଣ ଏ ତୁମରି ଗାଁରେ ଅଛନ୍ତି ଆମର ଲୋକନାଥ, ତାଙ୍କୁ ତୁମ ପୂଜା କରି ପୂଜାର ବ୍ୟବସ୍ଥା କର। ଏଇଟା ଆମର ଆଜ୍ଞା ଜଙ୍ଗଲ ଭଳିଆ ଥିଲା ଆଗେ। ତାପରେ ଆମର 1900 ଏଠି 1861 ମସିହାରେ ସ୍ଥାପନ ହେଲାଣି, 154 ବର୍ଷ ହେଇଗଲାଣି। ଆମ ନେତ୍ରାନନ୍ଦ ପାଢ଼ୀ ଥିଲେ ଆମ ଅଜା, ଅଣ ଅଜା ସିଏ। ସେତିକି ଅମଳରେ ନେତ୍ରାନନ୍ଦ ପାଢ଼ୀ ଏଠିକି ଆସିଥିଲେ। ଆମର ଏଠି ବି ବ୍ରାହ୍ମଣ ନଥିଲେ। ସେଇଠୁ ସିଏ ସେଇଠୁ ଆସି ସକାଳୁ ଯେତେବେଳେ ଯେମିତି ସ୍ୱପ୍ନାଗତ ହେଇଥିଲା, ଆସିଲା ବେଳକୁ ଏଠି ହୁଙ୍କାଟିଏ ଥିଲା, କାଳିଗାଈଟିଏ ଚରୁଥାଏ। ସେ ହୁଙ୍କାକୁ ହାଣିଲା ପରେ ସେ ସିଂହ ଲିଙ୍ଗ ଆବିର୍ଭାବ ହେଲେ। ସେ ସେଇଠୁ କହିଲେ ତୁମେ ଏଠି ପୂଜାର ବ୍ୟବସ୍ଥା କରି, ସେଇଦିନଠୁ ଲୋକନାଥଙ୍କର ପୂଜାର ବ୍ୟବସ୍ଥା ଏଠି ହେଲା। ଆଉ ଏଠି ଆଜ୍ଞା 5-7 ଗୋଟି ଗାଁର ସବୁ ଲୋକ ଆସୁଛନ୍ତି। ଏବେ ଟିକେ କମିଗଲେଣି ସବୁ ଗାଁରେ, ଆଉ ଗୋଟେ ଗୋଟେ ମହାଦେବ ସବୁ ହେଇଗଲେଣି। କିନ୍ତୁ ସେ ନେତ୍ରାନନ୍ଦ ସାହୁ ଜଣେ କରଣ ଘର ବୁଢ଼ା, ସିଏ ପ୍ରତ୍ୟେକ ଠାକୁରଙ୍କର ମହାଭକ୍ତ ଥିଲେ ନୀଳକଣ୍ଠଙ୍କର। ଏ ନୀଳକଣ୍ଠ ଆମର ଦେଖନ୍ତି ଯିଏ ଏକା ପୁରା ସିଧା ସିଧି, ସିଏ ଯେଉଁ ସିଧା ସିଏ ବି ସେ ଅଛନ୍ତି। ସେ ନୀଳକଣ୍ଠ କହନ୍ତି ଲୋକନାଥଙ୍କ ସାନ ଭାଇ ବୋଲି। ତାପରେ ସେଇଦିନଠୁ ବ୍ରାହ୍ମଣ ନଥିଲେ। ଆମ ଅଜା ଆମେ ବି ଆମ ଘର ଥିଲା ପୂର୍ବପୁରୁଷ ଘର ଅଢ଼ଙ୍ଗ, ଅଢ଼ଙ୍ଗରୁ ଆସି ସେ ନେତ୍ରାନନ୍ଦ ପାଢ଼ୀ ଏଠି ଥିଲେ।
କାର୍ତ୍ତିକ ମାସରେ କ'ଣ ବାବାଙ୍କର ମାନେ ଆଉ?
କାର୍ତ୍ତିକ ମାସରେ ଆମର ବଡ଼ ଓଷା ହୁଏ, ବୁଝିଲେ କି? ଆଉ ପଞ୍ଚୁକରେ ଆମର ପଞ୍ଚୁକ ପ୍ରତ୍ୟେକ ତ ମାସକ ସାରା ଆଳତୀ ହୁଏ, ମଙ୍ଗଳ ଆଳତୀ, ଆଉ ସବୁ ରାତି 4ଟାରୁ ମଙ୍ଗଳ ଆଳତୀ ହୁଏ। ତାପରେ ପଞ୍ଚୁକରେ ଆମର ବଡ଼ ଓଷା ପାଳନ ହୁଏ। ଆଉ 5 ଦିନ ଆମର ରାହାସ ହୁଏ ଏଠି, ଆଉ ଜାଗର ହୁଏ, ଶିବରାତ୍ରି ଜାଗର ହୁଏ। ନବାନ୍ନ ଆମର 7 ଦିନ ଆମର ଜାଗର ପରେ 9 ଦିନ ଏଠି ନବା ରାମାୟଣ ପରାୟଣ ହୁଏ, ଯଜ୍ଞ ହୁଏ।
ପରିଚୟ ଦେବେ?
ନମସ୍କାର, ମୋ ନାଁ ରୋଜାଲିନ ସାହୁ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଅରଣା ଗ୍ରାମ। ଇଏ ଆମର ବହୁତ ପୁରୁଣା ମାନେ ମନ୍ଦିର, ଲୋକନାଥ ମନ୍ଦିର। ଏଠାରେ ଯାହା ମାନସିକ କରାଯାଏ ସେ ପୂରଣ ହୁଏ।
ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ମୁଁ ଏଠିକି 10 ବର୍ଷ ହେଲାଣି ଆସିଲାଣି। ବାହାଘର ମୋର 10 ବର୍ଷ ହେଲାଣି।
ବାବାଙ୍କ ପାଖରେ ଯାହା ଅଭିଳାଷ ଅଛି ତା ପୂର୍ଣ୍ଣ ହୁଏ?
ଆଜ୍ଞା।
ଏଠି କେତେ ଲୋକଙ୍କର ସମାଗମ ହେଉଛି କାର୍ତ୍ତିକ ମାସରେ, ତା ବହୁତ ମାସ ଭିତରେ?
ବହୁତ ଲୋକଙ୍କର ସମାଗମ ହୁଏ।
ଖାଲି ଆଖପାଖରେ ଆସନ୍ତି ନା ଦୂର ଦୂରାନ୍ତର?
ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି। ଅରଣା, ମାଳିଆଞ୍ଚ, ପାଇକରାବାଟି, ଗୋଠପଦା, ଏସବୁ ପାଖାପାଖି, ପଟୁଆରୀ, କୋଶଳ, ଯେଉଁ ସବୁ ପଞ୍ଚାୟତ ଆମର ଗ୍ରାମ ଅଛି, ସବୁ ଆସନ୍ତି ଏଠାକୁ।
ବହୁତ ଲୋକଙ୍କ ମାନସିକ ପୂରଣ ଏଠି ହୁଏ। ଲୋକନାଥ ମନ୍ଦିର ନାମରେ ପରିଚିତ। ଆଉ ଆମେ ବି ପ୍ରତି ସୋମବାର ଏଠି ଆସୁ, ମାନେ ଯେଉଁ କାର୍ତ୍ତିକ ମାସରେ ପ୍ରତି ସୋମବାର ଏଠିକି ଆସୁ ପୂଜା କରିବା ପାଇଁ। ଜାଗର, ତାପରେ ରାମଚରିତ ମାନସ ହୁଏ ଏଠାରେ, ପ୍ରତିବର୍ଷ କରାଯାଏ। ଥରେ ପାଣି ଢଳା ହୁଏ, ଯେଉଁ ସୋମବାର ଶ୍ରାବଣ ମାସରେ ପାଣି ଢଳା ହୁଏ। ଏଠି ବହୁତ ଲୋକ ମାନସିକ ରଖିଥାନ୍ତି, ଆସନ୍ତି ପାଣି ଢାଳିବା ପାଇଁ ଆସନ୍ତି।